ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ରେଖାଙ୍କ ସହ ଅନ୍ୟ 6 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ପରବେଶ ସାହିବ ସିଂ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରଜ ସିଂ, କପିଲ ମିଶ୍ରା ଏବଂ ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା ବିଧାୟକମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା କପିଲ ମିଶ୍ରା ଦିଲ୍ଲୀର ଝଣ୍ଡେୱାଲା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ଆଉ କିଛି ଘଣ୍ଟା ପରେ ରାମଲୀଳା ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀର ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଦିନ ପ୍ରାୟ 11ଟାରେ, ଦିନ 11ଟାରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ଶପଥ ପାଠ କରାଇବେ ଉପରାଜ୍ୟପାଳ ଭିକେ ସକ୍ସେନା। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ବିଶିଷ୍ଟ ଉଦ୍ୟୋଗପତି, ସାଧୁ ସନ୍ଥ, ସେଲିବ୍ରିଟିଙ୍କ ସମେତ ବହୁ ଭିଆଇପି ଅତିଥି ଶପଥ ସମାରୋହରେ ଯୋଗଦେବେ। ଦିଲ୍ଲୀ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ବା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଛି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀ ଶାଲିମାରବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ଏହାପରେ ରେଖା ଗୁପ୍ତା ଅନ୍ୟ ବିଜେପି ନେତାଙ୍କ ସହିତ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ବା ଭିକେ ସକ୍ସେନାଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀ ମର୍ଲେନା ୟାଙ୍କ ପରେ ଚତୁର୍ଥ ମହିଳା ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ତ ଇଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ପଟରେ ପୂଜାର୍ଚ୍ଚନା ଚାଲିଛି, ଯେଉଁ ଯେଉଁ ବିଧାୟକମାନେ ମନ୍ତ୍ରୀ ଭାବରେ ଶପଥ ନେବେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଏକ ନୂଆ ସୋପାନ ଯେହେତୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଅନ୍ୟପଟରେ ସେଲିବ୍ରେସନର ମାହୋଲ ଏବଂ ଇଏ ସେଲିବ୍ରେସନର ମାହୋଲ ସେବେଠୁ ଆରମ୍ଭ ହୋଇଛି ଯେବେଠୁ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଦିଲ୍ଲୀରେ, ସେବେଠୁ ହିଁ ସେଲିବ୍ରେସନ ଚାଲିଛି। ଏବଂ ଆଜି ଯେଉଁ ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ବନିବା ପାଇଁ ଯାଉଛନ୍ତି, କାଲି ସନ୍ଧ୍ୟାରେ ଶେଷ ହୋଇଛି। ଆଜି ଶପଥ ସମାରୋହ।
आदरणीय मोदी जी को, अपनी पार्टी के शीर्ष नेतृत्व को और दिल्ली की जनता को, जिन्होंने ये मौका 27 साल बाद दिल्ली में एक नया अध्याय जो शुरू हो रहा है उसकी जिम्मेवारी मेरे कंधों पे दी और शायद ये पूरे देश की महिलाओं के लिए बहुत ही सम्मान की घड़ी है। और मैं आज ये प्रण करती हूँ कि मेरा एक एक क्षण इस जिम्मेवारी को पूरा करने में लगे। एक एक कमिटमेंट जो भारतीय जनता पार्टी ने दिल्ली की जनता से की है, उन सभी कमिटमेंट्स को पूरा करना मेरे जीवन का लक्ष्य है और टाइम बाउंड तरीके से आदरणीय मोदी जी के नेतृत्व में दिल्ली सरकार काम करेगी और सभी विधायक टीम मोदी बन करके अपने इन सारे कमिटमेंट्स को पूरा करने के लिए लगेंगे।
का बहुत बहुत आभार, माँ का आभार और हम लोग सब मिलकर मोदी जी के विजन को दिल्ली में इम्प्लीमेंट करेंगे। नहीं, उन्होंने दिल्ली वालों के साथ छल किया था, जनादेश के माध्यम से लोगों ने उसकी सजा दी है और अब दिल्ली में ऐसी सरकार हो जो कहे वही करे, यही संकल्प के साथ हम लोग आज शुरुआत कर रहे हैं।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘ 27 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଦିଲ୍ଲୀରେ ଶେଷରେ ସରକାର ଗଢ଼ିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଯାହା ଉପରେ ସମସ୍ତଙ୍କର ନଜର ଥିଲା, କାଲି ଚିତ୍ର ସ୍ପଷ୍ଟ ହୋଇଗଲା। ରେଖା ଗୁପ୍ତା ମହିଳା ଚେହେରା ଏବଂ ଚତୁର୍ଥ ମହିଳା ଭାବରେ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ବନୁଛନ୍ତି ପରବେଶ ବର୍ମା। ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ସିନାରିଓକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟା ସହିତ ଆଜି 6 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିବେ।
ରେଖା ଗୁପ୍ତାଙ୍କୁ ବାଛିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗୋଟେ ବଡ ଷ୍ଟ୍ରାଟେଜିକ ଡିସିସନ ବୋଲି କହିପାରିବା। ତାର ବିଜେପିର ଯୋଉ ରଣନୀତି ରହିଛି ତାର ଗୋଟେ ଅଂଶ ବିଶେଷ ବୋଲି ଆମେ କହିବା ଯେ ମହିଳା ଲେଗାସିକୁ ମେଣ୍ଟେନ କରିବା ଏବଂ ଜଣେ ନନ୍ କଣ୍ଟ୍ରୋଭର୍ସିଆଲ ଲିଡରଙ୍କୁ ଯାହାଙ୍କୁ ନେଇକି ଗୋଟେ ଲମ୍ବା ଇନିଂସ ଖେଳିବାର ଲକ୍ଷ୍ୟ ରଖିଛି ବିଜେପି, ଯୋଉଥିପାଇଁ କି ରେଖା ଗୁପ୍ତାଙ୍କୁ ବଛାଗଲା। ଯଦିଓ ପରବେଶ ବର୍ମା ଆଗରେ ଥିଲେ, ବହୁତ ଆଗରେ ଥିଲେ, ରେସରେ ଆଗରେ ଥିଲେ ଏବଂ ରମେଶ ବିଧୁରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଏ ସବୁ ଭିତରେ ଦେଖିବେ ବହୁତ ଭାବିଚିନ୍ତି ସବୁବେଳେ ଦେଖିବେ ଗୋଟେ ନୂଆ ପାଇଁ ବିଜେପି ଚେଷ୍ଟା କରୁଛି ଯେ ବର୍ତ୍ତମାନ ବିଜେପି ଯେହେତୁ ରାଜ୍ୟରେ ଶାସନ କ୍ଷମତାରେ ଅଛି, ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଗୋଟେ ସନ୍ଦେଶ କଲା ଯେ ମହିଳାଙ୍କୁ ପ୍ରମୋଟ ରାଜନୀତି କରିବା ପାଇଁ ବିଜେପି ଚେଷ୍ଟା କରୁଛି, ଏଭଳି ଏକ ସନ୍ଦେଶ ଦେବାକୁ ଚେଷ୍ଟା। ଦୁଇରେ ନନ୍ ତାଙ୍କର ଲମ୍ବା ଦେଖିବେ, ଷ୍ଟୁଡେଣ୍ଟ ୟୁନିୟନରୁ, ଷ୍ଟୁଡେଣ୍ଟ ୟୁନିଭର୍ସିଟିରୁ କ୍ୟାରିୟର ଆରମ୍ଭ ହେଇଛି। ସେ ଦୃଷ୍ଟିରୁ ତିନି ତିନି ଥର କାମ ମଧ୍ୟ ଏମଏଲଏ ହେଇଛନ୍ତି। ପ୍ରଥମ ଥର ପାଇଁ ବିଧାୟିକା ହେଲେ ମଧ୍ୟ ତାଙ୍କ ଭାବରେ ଗୋଟେ ବଡ ଡିସିସନ, ଯେମିତି ଆଗରୁ ଯୋଉ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେ ଲିଗାସି ମହିଳା ଦିଲ୍ଲୀରେ ମହିଳା ଲିଗାସିକୁ ମେଣ୍ଟେନ କରି ମହିଳାଙ୍କୁ ପ୍ରମୋଟ କରିବା, ଇଏ ଗୋଟେ ସନ୍ଦେଶ ଯାଉଛି। ଏବଂ ଭୋଟ ବ୍ୟାଙ୍କର ଆଧାର ପାଇଁ ସାରା ଦେଶକୁ, କେବଳ ଏଇଟା ଦିଲ୍ଲୀ ପାଇଁ ନୁହେଁ, ସାରା ଦେଶକୁ ଗୋଟେ ଦେବା ପାଇଁ ଏଇ ମାଧ୍ୟମରେ ବିଜେପି ଚେଷ୍ଟା କରୁଛି।
ସେ ତ ମହାନ୍ତି, କୁହାଯାଏ ଯେ ବିରୋଧୀଙ୍କ ଚିନ୍ତନ ଯେଉଁଠି ଶେଷ ହୁଏ, ଭାରତୀୟ ଜନତା ପାର୍ଟିର ଚିନ୍ତନ ଷ୍ଟ୍ରାଟେଜି ସେଇଠୁ ଆରମ୍ଭ ହୁଏ। ଏବଂ ଏ କଥା ବି କୁହାଯାଏ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ବିଗତ କିଛି ବର୍ଷ ହେଇଯିବ ଯେଉଁ ମେସେଜ ଦେଇ ଆସିଛି ସାରା ଦେଶକୁ ଯେ ରାଜା ପୁଅ ଯେ କେବଳ ରାଜା ହବ ତାହା ନୁହେଁ, ଗ୍ରାଉଣ୍ଡର ଏକ କର୍ମୀ ମଧ୍ୟ ରାଜା ହେଇପାରିବ।
ଦେଖନ୍ତୁ, ପାର୍ଟି ଆମେ ପାର୍ଟି ଗୋଟେ ବିଜେପି କୁହାଯାଉଥିଲା, ଏଇଟା ଗୋଟେ ଆମେ କହିବା ଯେ ଗୋଟେ ବ୍ୟତିକ୍ରମ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଯୋଉଟା ଗଣମାଧ୍ୟମ ମଧ୍ୟ କରିପାରୁନଥିଲା, ଯୋଉଟା ବିରୋଧୀ ଦଳ ଆକଳନ କରିପାରୁନଥିଲେ, ସେଇଭଳି ନିଷ୍ପତ୍ତି ସବୁ ବର୍ତ୍ତମାନ ନିଆଯାଉଛି। ଏବଂ ନିକଟ ଅତୀତରେ ଯେତେ ରାଜ୍ୟରେ ସବୁ ନିର୍ବାଚନ, ଯେତେବେଳେ ନେତା ନିର୍ବାଚନ, ଯାହା ନାଁ ଆଗରେ ଥିଲା ସିଏ ସଭା ପଛରେ, ଯିଏ ଚର୍ଚ୍ଚାରେ ନଥିଲେ ସିଏ ହଉଛନ୍ତି ନେତା। ଇଏ ଗୋଟେ ବଡ କଥା। ଓଡିଶାରେ ମଧ୍ୟ ଯୋଉ କଥା ହେଲା, ଆପଣ ଦେଖନ୍ତୁ, ମୋହନ ମାଝୀଙ୍କ ନାଁ ବିଲକୁଲ ସିଧାସଳଖ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା।
ଚର୍ଚ୍ଚାରେ ନଥିଲା।
ଦିଲ୍ଲୀରେ ପରବେଶ ବର୍ମାଙ୍କ ନାଁ ପୁରା ଆଗରେ ଥିଲା, ଯିଏ ସେ କେଜରିୱାଲଙ୍କୁ ହରେଇଥିଲେ ଏବଂ ସେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏକ ଧାରଣା ଥିଲା। କିନ୍ତୁ ସେ ସବୁ ଧାରଣା, କଳ୍ପନା ଜଳ୍ପନାର ଅବସାନ ଘଟେଇକି ଜଣେ ମହିଳାଙ୍କୁ ସିଧା ରେଖା ଗୁପ୍ତାଙ୍କୁ ଯେଭଳି ଭାବରେ ବଛାଗଲା, ଆଉ ପଛରେ ଗୋଟେ ସୁଚିନ୍ତିତ ରଣନୀତି, କେବଳ ଦିଲ୍ଲୀ ପାଇଁ ଦେଶରେ ମହିଳା ଭୋଟ ବ୍ୟାଙ୍କର ପରିସର କିଭଳି ବିଜେପିର ବଢିବ ତାକୁ ଲକ୍ଷ୍ୟ ରଖି କରାଯାଇଛି ଏବଂ ଲମ୍ବା ଇନିଂସ ଯାହାକୁ ନେଇକି ଖେଳାଯାଇ ପାରିବ, ରାଜନୀତି କରାଯାଇ ପାରିବ, ସେଭଳି ନେତ୍ରୀଙ୍କୁ ବଛାଯାଉଛି। ଇଏ ଗୋଟେ ଲଙ୍ଗ ଟର୍ମ ପଲିଟିକ୍ସର ଗୋଟେ ପାର୍ଟ ବୋଲି ଆମେ କହିପାରିବା, ଗୋଟେ ଦୀର୍ଘମିଆଦୀ ରାଜନୀତିର ଅଂଶ ବିଶେଷ ବୋଲି କୁହାଯାଇ ପାରିବ ବିଜେପିର ସୁଚିନ୍ତିତ ରଣନୀତି ଗୋଟେ।
ଇଏ ସିଧାସଳଖ ଚିତ୍ର ଯାହା ଆମେ ଦେଖିବା ପାଇଁ ପାଉଛୁ ଯେ ରେଖା ଗୁପ୍ତା ବର୍ତ୍ତମାନ ଆସୁଛନ୍ତି ଏବଂ ଦିଲ୍ଲୀ ରାମଲୀଳା ମଇଦାନକୁ ଯିବେ ଆଉ କିଛି ସମୟ ପରେ, ଯେହେତୁ ଶପଥ ସମାରୋହ ଅଛି ଏବଂ ସେଠି ସେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଭାବରେ। ଆଜି ରାଜ୍ୟପାଳ ତାଙ୍କୁ ଶପଥ ଗ୍ରହଣ କରାଇବେ। ତା ପୂର୍ବରୁ ଇଏ ସେଲିବ୍ରେସନ ଭାରତୀୟ ଜନତା ପାର୍ଟି ତରଫରୁ ବଡ଼ ରାଲିର ଆୟୋଜନ ହୋଇଛି ଏବଂ ଏଥିରେ ଆଗକୁ ଆଗକୁ ବଢୁଛନ୍ତି ରେଖା ଗୁପ୍ତା, ଯିଏକି ଭାବି ମୁଖ୍ୟମନ୍ତ୍ରୀ ଆମେ କହିବା। ଆଜି ଶପଥ ନେବା ପରେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ବା ଦାୟିତ୍ୱ ତୁଲାଇବେ। ତା ପୂର୍ବରୁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଭିକ୍ଟ୍ରି ସାଇନ୍ ଦେଇ ସେ ମଧ୍ୟ ସେଲିବ୍ରେସନ କରୁଛନ୍ତି ରେଖା ଗୁପ୍ତା। ଚିତ୍ତ ମହାନ୍ତି, ଯେ ଦେଖିବା ଅନେକ ପ୍ରତିଶ୍ରୁତି, ଅନେକ ଆଶା ଯାହା ଲୋକଙ୍କ ଭିତରେ ସଞ୍ଚାର କରିଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ, ଯେଉଁ ଆଶା ଲୋକମାନଙ୍କ ଭିତରେ ଥିଲା, ଯେଉଁଥିପାଇଁ ଲୋକେ ଭରସା କଲେ, ପରିବର୍ତ୍ତନ ମୁହାଁ ହେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ତ ଇଏ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଯେ ଦେଖିବା 500 ଟଙ୍କା ସିଲିଣ୍ଡର ହଉ, ବର୍ଷକୁ ଦୁଇଥର ମାଗଣା ସିଲିଣ୍ଡର ହେଉ ଏବଂ ଗର୍ଭବତୀଙ୍କୁ 21,000, ମହିଳାମାନଙ୍କୁ 2500, ତମାମ ପ୍ରତିଶ୍ରୁତି ଅଛି ଯାହାକୁ ବିଜେପି ପୂରଣ କରିବାକୁ ପଡ଼ିବ।
ହେଲା ଏଇ ଯୋଉ ଆସୁ ମହିଳା ମନ୍ତ୍ରୀ ବା ରେଖା ଗୁପ୍ତାଙ୍କର ଗୋଟେ ବଡ ପରିଚୟ ଥିଲା, ଆପଣ ଦେଖିବେ, କାମ କି ପେହଚାନ, ଏଇଟା ଥିଲା ତାଙ୍କର ସ୍ଲୋଗାନ ଏବଂ ତାକୁ ସେଭଳି ସ୍ଲୋଗାନକୁ କିଭଳି କନଭର୍ଟ ସେ କାର୍ଯ୍ୟରେ ରୂପାନ୍ତରିତ କରିବେ, ଏଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ବାକି ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଆପଣ ଦେଖିବେ, ଆମ ଆଦମୀ ପାର୍ଟି ଓ ବିଜେପି ଭିତରେ ଗୋଟେ ବଡ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଯାଇଥିଲା, କେତେ ପ୍ରତିଶ୍ରୁତି ଦିଆଯାଇପାରେ, କିଭଳି ଭାବରେ, ଯେମିତି ମୋ କଥା କହୁଥିଲେ, ଏ ସବୁ ଗୁଡାକ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଦିଲ୍ଲୀରେ ଯୋଉ ମାହୋଲ ତିଆରି କରିଯାଇଛନ୍ତି ଆମ ଆଦମୀ ପାର୍ଟି, ଯୋଉ ମାହୋଲ ତିଆରି କରିଯାଇଛନ୍ତି, ମାହୋଲକୁ ଟପିକିରି ଆଉ କିଛି ନୂଆ ଜିନିଷ କରିବାକୁ ପଡିବ। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଛି ତାକୁ ତ କାର୍ଯ୍ୟକାରୀ ଲୋକ ଆଉ ଆମ ପାର୍ଟିର ଯୋଉ ଥିଲା, ସର୍ଭିସ ଆଟ୍ ଡୋର, ଏଇ କଥା ପରିବର୍ତ୍ତନ, ଯେମିତି ଏଜୁକେସନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସର୍ଭିସ କଥା କୁହନ୍ତୁ, ଏଥିରେ ଯୋଉ ଗୋଟେ କିଛି ପରିବର୍ତ୍ତନ ଆମ ଆଦମୀ ପାର୍ଟି ସେ କିଛି କରିନଥିଲା, ଆମେ ସେ କଥା କହିପାରିବାନି। ପାର୍ଟି ଗୋଟେ ବଡ ପରିବର୍ତ୍ତନ ଆଣିଥିଲା, ତେଣୁ ତାଠାରୁ ଅଧିକ କରିବାକୁ ପଡିବ। ଏଟା ଗୋଟେ ବଡ ଚ୍ୟାଲେଞ୍ଜ।
ପରିବର୍ତ୍ତନ ତ ଆଣିଥିଲା, କିନ୍ତୁ ପରିବର୍ତ୍ତନ ଧାରା କୋଉଠି ନା କୋଉଠି ବଜାୟ ରହିଲା ନାହିଁ। ଲୋକେ ଯେଉଁ ଭରସାରେ ଦେଇଥିଲେ କେଜରିୱାଲଙ୍କୁ, ତାଙ୍କ ଚେହେରା ଯେଭଳି ଭାବରେ ଥିଲା ସେ ସମୟରେ ଯେତେବେଳେ ସରକାରକୁ ଆସିଥିଲା ଆମ ଆଦମୀ ପାର୍ଟି, କୋଉଠି ନା କୋଉଠି ସେ ଭରସା ତୁଟିଲା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, କାମ କରିଥିଲେ ଭାବରେ କରିଥିଲା, କିନ୍ତୁ କାମରେ ରାଜନୀତିରେ ଯୋଉ ଅନେଷ୍ଟି ମେଣ୍ଟେନ କରିବା କଥା, ଯୋଉ ଭ୍ରଷ୍ଟାଚାର ବିରୋଧରେ କହିକି କେଜରିୱାଲ ଆସିଥିଲେ ଶାସନକୁ, କୋଉଠି ସେ ଭ୍ରଷ୍ଟାଚାର କଥାକୁ ସେ ଯୋଉ ସେଟାକୁ ସେ ଭୁଲିଗଲେ ଏବଂ ତାଙ୍କ ଶାସନ ବ୍ୟବସ୍ଥାଟି ଭ୍ରଷ୍ଟାଚାରରେ ଛନ୍ଦି ହେଇ ପଡିଲା, ଯୋଉଥିପାଇଁ ଲୋକ ତାଙ୍କୁ ରିଜେକ୍ଟ କଲେ। ଏଇଟା ଏକମାତ୍ର କାରଣ। କାମ ଯେ ହେଇନି ଆମେ କହିପାରିବା, ଦିଲ୍ଲୀରେ ବହୁତ ଭଲ କାମ ହେଇଛି। ଗୋଟେ କ୍ୱାଲିଟେଟିଭ ହେଇଛି। ସମୟରେ କେଜରିୱାଲଙ୍କ ଶାସନ ବ୍ୟବସ୍ଥାକୁ ଗୋଟେ ମଡେଲ ଆଡମିନିଷ୍ଟ୍ରେସନ ବୋଲି ଲୋକ କହୁଥିଲେ ଏବଂ ତାକୁ ଗୋଟେ ରୋଲ ମଡେଲ ହିସାବରେ ବ୍ୟବହାର କରୁଥିଲେ, ଉଦାହରଣ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକ କାହିଁକି ରିଜେକ୍ଟ କଲେ? ନିଶ୍ଚିତ ଭାବରେ ଲୋକ କୋଉଠି ନା କୋଉଠି କାମ ସାଙ୍ଗରେ ରାଜନୈତିକ ବ୍ୟକ୍ତିମାନଙ୍କର ଆଚରଣ ଉପରେ ମଧ୍ୟ ନଜର ରଖିଛନ୍ତି, ତାଙ୍କର ଗତି ମଧ୍ୟ ନଜର
କିନ୍ତୁ କିଛିଟା ଇସ୍ୟୁ ଶ୍ରୀଯୁକ୍ତ ମହାନ୍ତି, ଯାହା ଆମ ଆଦମୀ ପାର୍ଟି ସମୟରେ, ସରକାର ସମୟରେ ମଧ୍ୟ ସମ୍ଭବ ହୋଇପାରିଲା ନାହିଁ ତାର ସମାଧାନ, ଯମୁନା ପ୍ରଦୂଷଣ ହଉ କିମ୍ବା ଏୟାର ପଲ୍ୟୁସନ, ଇଏ ବଡ଼ ଚ୍ୟାଲେଞ୍ଜ ହେଇପାରେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ।
ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ ଦିଲ୍ଲୀକୁ ଏକ ପ୍ରଦୂଷଣ ମୁକ୍ତ ଏବଂ ଅପରାଧ ମୁକ୍ତ ସହରରେ ପରିଣତ କରିବା ନିଶ୍ଚିତ ଭାବରେ, କାରଣ ଦିଲ୍ଲୀ ବର୍ତ୍ତମାନ ଗୋଟେ ଅସହ୍ୟ ସହର ହେଇଗଲାଣି।
ଦେଖିବାର କଥା ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ଶପଥ ସମାରୋହ ଯେହେତୁ ଆଉ କିଛି ସମୟ ପରେ ହେବ, ରେଖା ଗୁପ୍ତା ଧୀରେ ଧୀରେ ଆଗକୁ ବଢୁଥିବାର ଏ ଚିତ୍ର ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।